ମାଟି ଚୋରିକୁ ବିରୋଧ କରିବାରୁ ୩ ଜଣ ଯୁବକଙ୍କୁ ହାଣି ଦେଇଛନ୍ତି ମାଟି ମାଫିଆ। ଏଥିରେ ୩ ଜଣ ଯୁବକ ଗୁରୁତର ହୋଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ହେଉଛନ୍ତି ନିରଞ୍ଜନ ପାତ୍ର, ସୌମେନ୍ଦ୍ର ଜେନା ଓ ଶରତ ଜେନା। ବାଲିପାଟଣା ଜିତିକାଲ ସୁଆଁଲୋ ଗାଁରେ ଘଟିଛି ଏଭଳି ଘଟଣା। ଗାଁରୁ ବିଳମ୍ବିତ ରାତିରେ ଚୋରି ହେଉଥିଲା ମାଟି। ଗାଁର କିଛି ଯୁବକ ଏହାକୁ ବିରୋଧ କରିବାରୁ ମାଟି ମାଫିଆ ଯୁବକମାନଙ୍କୁ ଆକ୍ରମଣ କରିଥିଲେ। ଖଣ୍ଡା ଭୁଜାଲିରେ ହାଣିବା ସହିତ ପାଇପ୍ରେ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଆକ୍ରମଣକାରୀ ୪ ଯୁବକଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି। ସେମାନଙ୍କ ନିକଟରୁ ୨ଟି ବାଇକ୍ ମଧ୍ୟ ଜବତ ହୋଇଛି। ୩ ଯୁବକଙ୍କୁ ହାଣିଲେ ମାଟି ମାଫିଆ। ଯେତେବେଳେ ମାଟି ଚୋରି ଏମାନେ କରୁଥିଲେ, ସେ ସମୟରେ ବିରୋଧ କରିବାରୁ ୩ ଯୁବକଙ୍କୁ ହାଣି ଦେଇଛନ୍ତି ମାଫିଆମାନେ। ଏଥିରେ ୩ ଜଣ ଯୁବକ ଗୁରୁତର ହୋଇଛନ୍ତି। ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ହେଉଛନ୍ତି ନିରଞ୍ଜନ ପାତ୍ର, ସୌମେନ୍ଦ୍ର ଜେନା ଓ ଶରତ ଜେନା। ବାଲିପାଟଣା ଜିତିକାଲ ସୁଆଁଲୋ ଗାଁରେ ଘଟିଛି ଏ ଘଟଣା। ଗାଁରୁ ବିଳମ୍ବିତ ରାତିରେ ଚୋରି ହେଉଥିଲା ମାଟି। ଗାଁର କିଛି ଯୁବକ ଏହାକୁ ବିରୋଧ କରିବାରୁ ମାଟି ମାଫିଆ ଯୁବକମାନଙ୍କୁ ଆକ୍ରମଣ କରିଛନ୍ତି। ଖଣ୍ଡା ଭୁଜାଲିରେ ହାଣିବା ସହିତ ପାଇପ୍ରେ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଆକ୍ରମଣକାରୀ ୪ ଯୁବକଙ୍କୁ ଧରି ପୋଲିସରେ ଦେଇଛନ୍ତି। ଆଉ ସେମାନଙ୍କ ନିକଟରୁ ୨ଟି ବାଇକ୍ ବି ଜବତ ହୋଇଛି।
ଗ୍ରାମରେ 100 ଏକର ଗୋଚର ଥିବାରୁ ଜିତିକାଲସୁଆଲ ମୌଜାରେ ଗଙ୍ଗେଶ୍ୱର ପିଲା ଅର ବେଣୁପୁର ପିଲା ମିଶିକି ଆସିକି ବାର ବାର ମାଟି ଚୋରି କରିବାର ନେଉଛନ୍ତି। ସେଠି ଥାନାରେ ପଇସା ଦେଉଛନ୍ତି, ରାତିରେ ପଇସା ମାଟି ଚୋରି କରିକି ଯାଉଛନ୍ତି। ଯଦି ବାର ଆମେ ରୋକିବାକୁ ଯାଇଥିଲୁ, ଆମ ଭାଇମାନେ ସବୁ ରୋକିଥିଲେ, ତାଙ୍କୁ ମରଣାନ୍ତ ଆକ୍ରମଣ କରି ହାତରେ ସେମାନେ ଅଟକାଇବାରୁ ହାତରେ ଚୋଟ ମାରି ପିଠିରେ ସବୁ ଆକ୍ରମଣ କରିଛନ୍ତି। ସେ ବର୍ତ୍ତମାନ ଏମ୍ସରେ ଅଛନ୍ତି। ସେମାନେ ୩ ଜଣ ଇଞ୍ଜର୍ଡ଼ ହେଇଛନ୍ତି। ସେମାନେ ଆସିଥିଲେ 20-25 ଜଣ ଖଣ୍ଡେ ଆସିଥିଲେ।
ଆମେ ସେଠିକି ଯାଇକି ମାଟି ଏମିତି ବହୁତ ଦିନ ହେଲାଣି ଉଠାଉଥିଲେ, ଏମିତି ଗୋଚର ମାଟି ଚୋରି କରିକି। ଆମେ ତାଙ୍କ ପାଖକୁ ଯାଇକି ଏମିତି ଅଟକାଅଟକି କଲାବେଳକୁ ସେମାନେ ଆମକୁ ହତିଆରରେ ଆକ୍ରମଣ କରିଥିଲେ। ସେଥିରେ ଆମ ଗାଁର ୩ ଜଣ ଭାଇ ଗୁରୁତର ଅଛନ୍ତି, ମେଡ଼ିକାଲ ଏବେ ଅଛନ୍ତି। ଜଣେ ଏମ୍ସରେ ଅଛନ୍ତି, ଜଣେ ସମରେ ଅଛନ୍ତି। ତାପରକୁ ତାଙ୍କ ବାଇକ୍ ୨ଟାକୁ ଆମେ ଜବତ କରିଛୁ, ଆଉ ୩ ଜଣଙ୍କୁ ପୋଲିସ ଥାନା ଦେଇଛୁ।
ଅଧିକ ସୂଚନା ପାଇଁ ବାଲିପାଟଣା ରିପୋର୍ଟର ବଦ୍ରି ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଦ୍ରି, ଆମେ ସେ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଯୋଉ ୪ ମାଫିଆ ସେମାନେ ମଧ୍ୟ ଧରା ପଡ଼ିଛନ୍ତି, କିନ୍ତୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି? ବଡ଼ କଥା ହେଲା କେମିତି ଏମାନେ ମାଟି ଚୋରି କରୁଥିଲେ, କେବେଠାରୁ ଚୋରି କରୁଥିଲେ, କେତେ ଜଣଙ୍କର ସମ୍ପୃକ୍ତି ରହିଛି, କିଛି ସୂଚନା?
ବାଲିଯାତ୍ରା ବ୍ଲକରେ ମାଟି ଚୋରି ସକ୍ରିୟ ଅଛନ୍ତି। କାଲି ରାତିରେ ବାଲିଯାତ୍ରା ଥାନା ଜୁତିକା ସୁଆଁଲ ଗ୍ରାମରେ ରାତି 1ଟାରୁ 2ଟା ଭିତରେ ସେମାନେ ମେସିନ୍ ଲଗେଇ ମାଟି ନେଉଥିଲେ। ଏଥିରେ ଗାଁ ବାଲା ଜାଣିକି ୩ ଜଣ ଲୋକ ଆସି ବିରୋଧ କରାରୁ ତାଙ୍କୁ 10-15 ଲୋକ ମରଣାନ୍ତର ଆକ୍ରମଣ, ରଡ ଆଉ ଖଣ୍ଡା ଏମିତି ଧରି ଆକ୍ରମଣ କଲେ, ଯାହାଦ୍ୱାରା ସେମାନେ ମେଡିକାଲ ଆଡମିଟ୍ ହେଲେ। ଜଣେ ସମରଶିଲା ପଡ଼ିଛି, ଆଉ ଜଣେ ଏମ୍ସ ପଡ଼ିଛି, ଆଉ ଜଣେ କ୍ୟାପିଟାଲ ପଡ଼ିଛି।
କିନ୍ତୁ ବଦ୍ରି, ଆମେ ଟିକେ ଜାଣିବାକୁ ଚାହିଁବୁ, ଯୋଉ ୪ ଯୁବକ ଧରା ପଡ଼ିଛନ୍ତି ସେମାନଙ୍କର ବୟସ ପାଖାପାଖି କେତେ ହେବ ଏବଂ ସେମାନେ ପ୍ରଫେସନରେ କ'ଣ କରନ୍ତି ବା କେବେଠାରୁ ଏହି ମାଟି ଚୋରା ଚାଲାଣ ସେମାନେ କରୁଛନ୍ତି, ସେ ନେଇ କିଛି ତଥ୍ୟ ମିଳିଲାଣି?
ମାଟି ଆମେ ଜାଗା ଉପରେ ଅଛୁ, ମାଟି ଅନୁମାନ 1000 ଟ୍ରିପ୍ ପରେ ଯାଇଛି। ଆଉ ଯାହା ନେଇଥାନ୍ତେ ଅଟକେଇଲାରୁ ଖାଲି ଏଭଳି ଘଟଣା ଘଟିଲା। ୪ ଜଣ ଯୁବକ, ସେମାନେ ଯୁବ ବୟସ ଯାଇକି ଥାନାରେ ଅଟକ ଅଛନ୍ତି। ଗ୍ରାମବାସୀ ତାଙ୍କୁ ଧରିକିରି ଥାନାରେ ଦେଲେ, ଥାନାରେ ଜିମା ଦେଇଛନ୍ତି। ଆଉ ଏଭଳି ମାଟି ବାରମ୍ବାର ଚୋରି ହେବା ଦ୍ୱାରା ଲୋକମାନେ ଯୋଉ ଗୁଣ୍ଡାଗିରି ଯୋଉ କରୁଛନ୍ତି ତାଙ୍କୁ ଭୟଭୀତ କରୁଛନ୍ତି।
ତେବେ ବଦ୍ରି, ଇଏ ଲଗାତାର କେତେ ଦିନ ଧରି ସେ ଅଞ୍ଚଳରୁ ମାଟି ସେମାନେ ଚୋରା ଚାଲାଣ କରୁଥିଲେ ଏବଂ ଯଦି ସେମାନେ ମାଟି ଚୋରି କରୁଥିଲେ ଏ ଖବର ପୁଲିସ ପାଖରେ କେମିତି ନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।
ମାଟି ଆଜି 15 ଦିନ ହେବ, 20 ଦିନ ହେବ ଚୋରା ଚାଲିଛି। ପୋଲିସ ସେମାନେ ଖବର ଦେଲା, ପୋଲିସ ଆସିକି ବାହାରୁ ଦେଖିକି ପଳଉଛି। ତାପରେ ପୋଲିସ କିଛି ଆକ୍ସନ ନଉନି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଦ୍ରି ମହାପାତ୍ର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।